ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ରାଜ୍ୟରେ ବଢ଼ିବନି ବିଜୁଳି ଦର। ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟରେ 2022-23 ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ରାଜ୍ୟ ସରକାର ରିଟେଲ ବିଦ୍ୟୁତ ଶୁଳ୍କକୁ ଅପରିବର୍ତ୍ତିତ ରଖିଛନ୍ତି। ସେହିପରି ଉପଭୋକ୍ତାମାନେ ନିଜର ମାସିକ ବିଜୁଳି ବିଲ୍ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ 3% ରିହାତି ମିଳିବ ବୋଲି ଆଜି ସଚିବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ତେବେ ପୂର୍ବ ବର୍ଷ ଭଳି 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 3 ଟଙ୍କା ରହିବ। 50ରୁ 200 ୟୁନିଟ୍ ଯାଏଁ ଦର 4 ଟଙ୍କା 80 ପଇସା ରହିବ। 200 ୟୁନିଟ୍ରୁ 400 ୟୁନିଟ୍ ଯାଏଁ ବିଜୁଳି ଦର 5 ଟଙ୍କା 80 ପଇସା ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ରହିବ।
ନମ୍ବର 2,
ଚାକିରି ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖବର। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଅନ୍ୟ ସବୁ ରାଜ୍ୟ ପାଇଁ ରୋଲ୍ ମଡେଲ ସାଜିଛି, ଯାହାକି ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ବେକାରୀ ହାର ସବୁଠୁ କମ୍ ରିପୋର୍ଟ ଏବେ ରେକର୍ଡ କରାଯାଇଛି। ଅର୍ଥାତ୍ ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ, ଯାହାକି ଏକ ଘରୋଇ ସଂସ୍ଥା Centre of Monitoring Indian Economy ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ରିପୋର୍ଟ ଅନୁସାରେ ଫେବୃଆରୀ 2022 ସୁଦ୍ଧା ଓଡ଼ିଶାର ବେକାରୀ ହାର ତୃତୀୟ ସ୍ତରରେ ସବୁଠୁ କମ୍ ରହିଛି। ଏହାର ଅର୍ଥ ହେଲା ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପ୍ରଚଣ୍ଡ ଖରା ମଧ୍ୟରେ ଅଦିନିଆ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ମହାରାଷ୍ଟ୍ର ରାଜ୍ୟ ମଧ୍ୟରୁ ମଧ୍ୟ ଭାଗରୁ ସଂଲଗ୍ନ ଅଞ୍ଚଳ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ସମୁଦ୍ର ଆଡ଼ୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ତେଣୁ ଉତ୍ତାପ ଏବଂ ଜଳବାୟୁ ମିଶି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା କରାଇବ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିବ ଏବଂ ଅନ୍ୟ ସବୁ ସ୍ଥାନରେ ଆହୁରି ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ।
ନମ୍ବର 4,
ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁନା ବା ସୁନାର ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଗତ 28 ଦିନ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ସାରା ବିଶ୍ୱରେ ବୁଲେଟିନ୍ ବଜାରରେ ଦରଦାମ ତଳ ଉପର ହେବାରେ ଲାଗିଛି। ଏହାରି ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 4563 ଟଙ୍କା ଏବଂ ରୂପା କିଲୋ ପିଛା 12,296 ଟଙ୍କା ଶସ୍ତା ହୋଇଛି। ଏବେ ସୁନା 10 ଗ୍ରାମ ପିଛା 51,600 ଟଙ୍କା ଏବଂ ରୂପା କିଲୋ ପିଛା ଏବେ 67,700 ଟଙ୍କା ମୂଲ୍ୟରେ ରହିଛି।
ନମ୍ବର 5,
ଚାରିଚକିଆ ଯାନକୁ ନେଇ ଆସିଲା ପୁଣି ବଡ଼ ଖବର। ଏଣିକି ରାଜପଥରେ ଯାତ୍ରା କରିବା ଆପଣଙ୍କ ପାଇଁ ଶସ୍ତା ହୋଇଯିବ। ଏଥିସହିତ ଟୋଲ୍ ପ୍ଲାଜା ନିକଟରେ ରହିଥିବା ବାସିନ୍ଦା ଏବଂ କ୍ରମାଗତ ଭାବେ ହାଇୱେରେ ଯାତ୍ରା କରୁଥିବା ସ୍ଥାନୀୟ ଲୋକଙ୍କୁ ସୁବିଧା ପ୍ରଦାନ କରାଯିବ ବୋଲି ଏନେଇ କେନ୍ଦ୍ର ସଡ଼କ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି। ତେବେ ଗଡ଼କରୀ କହିଛନ୍ତି ଯେ ଏଣିକି 60 କିମି ଦୂରତା ବ୍ୟବଧାନରେ କେବଳ ଗୋଟିଏ ମାତ୍ର ଟୋଲ୍ ପ୍ଲାଜା ରହିବ। ଏହି ଦୂରତା ମଧ୍ୟରେ ରହିଥିବା ଅନ୍ୟ ସମସ୍ତ ଟୋଲ୍ ପ୍ଲାଜାକୁ ବନ୍ଦ କରି ଦିଆଯିବ, ଯାହାକି ଟୋଲ୍ ପ୍ଲାଜା ନିକଟରେ ରହୁଥିବା ଲୋକଙ୍କୁ ଟୋଲ୍ ଦେବାକୁ ପଡ଼ିବନି ଏବଂ ରାଜପଥରେ ଅଧିକାଂଶ ସମୟରେ ଯାତ୍ରା କରୁଥିବା ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 6,
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 38 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,323କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 13 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ ଶିଶୁ ରହିଛନ୍ତି।
ନମ୍ବର 7,
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ସମୟ ସୀମାକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ତେବେ କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ଉପରେ ଯୋଗ ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ସେମାନଙ୍କୁ 2022 ଜୁନ୍ 30 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ନିଜର ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାକୁ ସୁଯୋଗ ଦେଉଛନ୍ତି ସରକାର। ତେବେ ପୂର୍ବରୁ ଚଳିତ 2022 ମାର୍ଚ୍ଚ 30 ତାରିଖ ସୁଦ୍ଧା ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବାକୁ ଲୋକମାନଙ୍କୁ ସମୟ ଦିଆଯାଇଥିଲା ଏବଂ ଲୋକ ଚାହିଁଲେ ସେମାନେ ନିଜ ଫୋନ୍ କିମ୍ବା ନିକଟରେ ଥିବା ଡିଜିଟାଲ ସେବା କେନ୍ଦ୍ର କିମ୍ବା ସିଏସ୍ସି ଜନସେବା କେନ୍ଦ୍ରରେ ଯାଇ ନିଜର ଆଧାର ନମ୍ବର ରାସନ କାର୍ଡ଼ ସହିତ ଲିଙ୍କ କରିପାରିବେ।
ନମ୍ବର 8।
ଏପ୍ରିଲ 1 ତାରିଖରୁ ଏସବୁ ଜିନିଷ ହେବ ମହଙ୍ଗା। ମଧ୍ୟପ୍ରଦେଶରେ ନିଜ ସ୍ୱପ୍ନର ଘର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଝଟକା। କାରଣ ଏପ୍ରିଲ 1 ତାରିଖରୁ ସେହି ଅଞ୍ଚଳର ଜାଗା କିଣିବା ମହଙ୍ଗା ହୋଇଯିବ, ଯେଉଁଠାରେ କଲେକ୍ଟରଙ୍କ ଗାଇଡଲାଇନ୍ରୁ ଅଧିକ ହାରରେ ପଞ୍ଜୀକରଣ କରାଯାଉଛି। ତା ମଧ୍ୟରୁ 1,10,000 ସ୍ଥାନରୁ 6000 ସମ୍ପତ୍ତି କିଣିବା 5ରୁ 25% ମହଙ୍ଗା ହେବ। ଏହି ପ୍ରସଙ୍ଗରେ ଦୀର୍ଘ ଦିନର ମନ୍ଥନ ପରେ କେନ୍ଦ୍ରୀୟ ମୂଲ୍ୟାଙ୍କନ ବୋର୍ଡ଼ ଏହି ସ୍ଥାନଗୁଡ଼ିକରେ ମୋହର ଲଗାଇଛି।
ନମ୍ବର 9।
ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ। ତେବେ ଚଳିତ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ମହାମାରୀ କଟକଣା ମଧ୍ୟରେ ଚାଲିବ, ଯାହାକି ବିଧାନସଭା ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମୀ ଏବଂ ଖବରଦାତାମାନଙ୍କର ମହାମାରୀ ଟେଷ୍ଟିଂକୁ ଏବେ ବାଧ୍ୟତାମୂଳକ କରାଯାଇଛି, ଯାହାକି ଆଜିଠୁ ସମସ୍ତଙ୍କର ମହାମାରୀ ଟେଷ୍ଟିଂ କରାଯାଉଛି ଏବଂ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ପୂର୍ବ ଅଧିବେଶନ ପାଇଁ ଦୁଇଟି ପର୍ଯ୍ୟାୟରେ ମୋଟ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ।
ନମ୍ବର 10।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଯେଉଁଠାରେ ଚାକିରି କରୁଛନ୍ତି ଏବଂ ଆପଣଙ୍କ ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ମହତ୍ଵ କିମ୍ବା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ କିମ୍ବା ଇପିଏଫ୍ ନିଜ ଗ୍ରାହକମାନଙ୍କ ପାଇଁ ଇ ନୋମିନେସନ୍ ବାଧ୍ୟତାମୂଳକ କରାଯାଇଛି। ଇ ନୋମିନେସନ୍ ପାଇଁ ବିନା ଆପଣ ପିଏଫ୍ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ଯାହାକି ଇପିଏଫ୍ଓ ସଂଗଠନ ନିଜର କର୍ମଚାରୀ କିମ୍ବା ଗ୍ରାହକମାନଙ୍କ ପାଇଁ ଇ ନୋମିନେସନ୍ ବାଧ୍ୟତାମୂଳକ କରିଛି।
ନମ୍ବର 11।
ପୁଣି ଗ୍ୟାସଧାରୀଙ୍କୁ ବଡ଼ ଝଟକା। ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିବା ପରେ ଏବେ ପିଏନ୍ଜି ଦାମ ବଢ଼ିଛି। ପିଏନ୍ଜିର ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି, ଯାହାକି ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିବା ଯୋଗୁଁ ସମସ୍ତ ଗ୍ରାହକଙ୍କ ପକେଟ୍ ଉପରେ ଏବେ ମହଙ୍ଗା ମାଡ଼ ହୋଇଛି, ଯାହାକି ଖାଇବା ତେଲ କରିବା ପାଇଁ କିମ୍ବା ଖାଇବା ତିଆରି କରିବା ପାଇଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବା ସହିତ ପାଇପ୍ ଗ୍ୟାସ୍ ମଧ୍ୟ ଏବେ ମହଙ୍ଗା ହୋଇଛି। ଆଇଜିଏଲ୍ ପକ୍ଷରୁ ଆଜି ରାତିରୁ ପିଏନ୍ଜି ଦାମ 1 ଟଙ୍କା ବଢ଼ିଛି ଏବଂ ଆଇଜିଏଲ୍ ପକ୍ଷରୁ ଗ୍ରାହକଙ୍କୁ ମେସେଜ ମଧ୍ୟ କରି ସୂଚନା ଦିଆଯାଇଛି।
ନମ୍ବର 12।
ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ସରକାର ଦେଶର ଗରିବ ଏବଂ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଳାଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାକି 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ ଇତ୍ୟାଦି କିମ୍ବା ଅନ୍ୟାନ୍ୟ ଶ୍ରମିକଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାକି ସରକାର ଏହି ଯୋଜନା ଅଧୀନରେ ସହିତ ଜଡ଼ିତ ବ୍ୟକ୍ତିଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉଛି। ଏହା ଭିତରେ ଯଦି କୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ପେନ୍ସନ୍ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ମନଧନ ଯୋଜନା ହିସାବରେ କିମ୍ବା ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ ଶ୍ରମିକଙ୍କୁ ନିଜର ରେଜିଷ୍ଟର କରିବାକୁ ପଡ଼ିବ।
ନମ୍ବର 13।
ଗରିବ ଏବଂ ବେକାରୀଙ୍କୁ ନେଇ ବଜେଟ୍ ହୋଇପାରେ ବଡ଼ ଘୋଷଣା। ମହାମାରୀ ଦ୍ୱାରା ପ୍ରଭାବିତ ଗ୍ରାମାଞ୍ଚଳର ବେରୋଜଗାରୀ ଏବଂ ଗରିବଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଅର୍ଥମନ୍ତ୍ରୀ ଏହା ଘୋଷଣା କରିପାରନ୍ତି। ଯାହାକି ଯୋଜନା ଅନୁଯାୟୀ ଯୋଜନା କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ବେକାର ଏବଂ ଚାକିରି ହରାଇଥିବା ଗରିବ ଲୋକଙ୍କୁ ସାମୟିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏକ ନୂତନ ଚିନ୍ତାଧାରା ନିଆଯାଉଛି ଏବଂ ଏହାର ଲାଭ ଗ୍ରାମାଞ୍ଚଳର ଗରିବ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଦିଆଯିବ ବୋଲି ଏବେ ସୂଚନା ରହିଛି, ଯାହାକି ଇ ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ସମସ୍ତଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ନମ୍ବର 14।
ଆସିଲା ପୁଣି ମହାବୀର ମୃତ୍ୟୁ ମାମଲାକୁ ନେଇ ବହୁତ ବଡ଼ ଖବର। ମହାବୀର ମୃତ୍ୟୁ କ୍ଷତିପୂରଣ ପାଇବା ପାଇଁ ମିଥ୍ୟା ଦାବିର ଅଭିଯୋଗର ଯାଞ୍ଚ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ କେରଳରେ ଦାଖଲ ହୋଇଥିବା ଆବେଦନଗୁଡ଼ିକର 5% ସମୀକ୍ଷା କରାଯିବ। ଏହି ଚାରୋଟି ରାଜ୍ୟରେ କ୍ଷତିପୂରଣ ଦାବି ଏବଂ ମହାମାରୀ ମୃତ୍ୟୁର ସରକାରୀ ଆକଳନ ଗୁଡ଼ିକରେ ଅଧିକ ପାର୍ଥକ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ସହିତ 28 ମାର୍ଚ୍ଚ ସୁଦ୍ଧା ହୋଇଥିବା ମହାମାରୀ ମୃତ୍ୟୁ ପାଇଁ କ୍ଷତିପୂରଣ ଆବେଦନ କରାଯାଇପାରିବ ବୋଲି ଶୀର୍ଷ କୋର୍ଟ କହିଛନ୍ତି। ଅଦାଲତ ଏଥିପାଇଁ 60 ଦିନ ପର୍ଯ୍ୟନ୍ତ ସମୟସୀମା ରଖିଛନ୍ତି। ଭବିଷ୍ୟତରେ ମୃତ୍ୟୁ ପାଇଁ କ୍ଷତିପୂରଣ 90 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ସୋମବାର ଦିନ ସୁପ୍ରିମକୋର୍ଟ ସୂଚାଇ ଦେଇଛନ୍ତି ଯେ ମହାମାରୀ ମୃତ୍ୟୁ କ୍ଷତିପୂରଣ ପାଇବା ପାଇଁ ମିଥ୍ୟା ଆବେଦନ କରାଯାଇଥିବା ଘଟଣାର ତଦନ୍ତ କରାଯିବ।
ନମ୍ବର 15।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1938 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେହିପରି ଗତ 24 ଘଣ୍ଟା ମଧ୍ୟରେ 2531 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ସୁସ୍ଥତା ହାର 98.75% ରହିଛନ୍ତି। ଏବଂ ଏପର୍ଯ୍ୟନ୍ତ ଦେଶରେ ମୋଟ 4,24,75,588 ଜଣ ମହାମାରୀରେ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବଂ ସେହିପରି ଗତ 24 ଘଣ୍ଟା ମଧ୍ୟରେ ପୁଣି 67 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,16,672କୁ ବୃଦ୍ଧି ପାଇଛି।
ନମ୍ବର 16।
ଏହି ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏବେ ଜେଲରେ ଥିବା ପିତାମାତାଙ୍କ ସହ ରହୁଥିବା ଶିଶୁଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ବୋଲି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଉକ୍ତ ଗାଇଡ଼ଲାଇନ୍ରେ ଶିଶୁ କଲ୍ୟାଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକି ଶିଶୁଙ୍କ ଉତ୍ତମ ଭବିଷ୍ୟତ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆହୁରି ମଧ୍ୟ ଅନେକ ସୁବିଧା ସୁଯୋଗ ରହିଛି। ଯାହାକି ଯଦି ଶିଶୁଟି ଜେଲ୍ ବାହାରେ ରହୁଥିବ ଏବଂ ତା'ର ପିତାମାତା ଅତି କମ୍ରେ 60 ଦିନ ଜେଲରେ ରହିଛନ୍ତି, ତେବେ ସମ୍ପୃକ୍ତ ଶିଶୁଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ କିମ୍ବା ସୁବିଧା ମିଳିପାରିବ। ଏବଂ ତା ସହିତ ଜେଲରେ ପିତାମାତାଙ୍କ ସହ ଥିବା ଶିଶୁଙ୍କୁ ଆବଶ୍ୟକ ପୁଷ୍ଟିକର ଏବଂ ଟୀକାକରଣ ସୁବିଧା ଯୋଗାଇ ଦିଆଯିବ ଅବଶ୍ୟ। ଏବଂ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳ ଜେଲ୍ ନିକଟସ୍ଥ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ନୋଡାଲ କେନ୍ଦ୍ର ଭାବେ ଘୋଷଣା କରିବେ।
ନମ୍ବର 17।
ଏହି ତାରିଖରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି। ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା, 9.75 କୋଟି କୃଷକ ପରିବାରର ହିତାଧିକାରୀଙ୍କୁ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେମାନେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ 3 କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ।